ଯୌତୁକ ପ୍ରଥା ଏକ ସାମାଜିକ କଳଙ୍କ। ବର୍ତ୍ତମାନ ସମୟରେ ଯାହା ଏକ ମାରାତ୍ମକ ରୋଗ ଭଳି ସମାଜରେ ବ୍ୟାପିବାରେ ଲାଗିଛି। ଆଜିର ଶିକ୍ଷିତ ସମାଜ ଏହାକୁ ଖୁସି ବୋଲି କହୁଛନ୍ତି। ଖୁସିରେ ନିଜ ଝିଅକୁ ଯାହା ଦେବାକୁ ଚାହୁଁଛ ତାହା ଦିଅ ବୋଲି କହୁଛନ୍ତି। ଆଜିର କିଛି ଶିକ୍ଷିତ ଲୋକ ଯୌତୁକ ମୁକ୍ତ ସମାଜ ଗଠନ ପାଇଁ କେବଳ ଡେଙ୍ଗୁରା ପିଟୁଛନ୍ତି ସତ, କିନ୍ତୁ ଏଇଭଳି ବିବାହରେ ଅତିଥି ଭାବରେ ଯୋଗଦେଇ ପରୋକ୍ଷ ଭାବରେ ଯୌତୁକ ପ୍ରଥାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି ସମସ୍ୟାର ମୂଳୋତ୍ପାଟନ ପାଇଁ ସନ୍ଥ ରାମପାଲଜୀ ମହାରାଜ ଏକ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି। ସମାଜରୁ ଯୌତୁକ ପ୍ରଥାର ଅନ୍ତ ପାଇଁ ଯୌତୁକ ମୁକ୍ତ ବିବାହର ଆୟୋଜନ କରୁଛନ୍ତି। ସେ ନିଜ ଅନୁଯାୟୀମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ଉଭୟ ଯୌତୁକ ଦେବା ଓ ନେବା ମହାପାପ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୌତୁକ ମୁକ୍ତ ବିବାହ ଆୟୋଜନ କରାଯାଉଛି। ବିନା ବାଜା ବାଣ, ବିନା ବରଯାତ୍ରୀରେ କେବଳ 17 ମିନିଟରେ ନିରାଡ଼ମ୍ବରପୂର୍ଣ୍ଣ ଭାବେ ରମଣୀ ବିବାହ ଆୟୋଜିତ ହେଉଛି। ଏହିଭଳି ଏକ ବିବାହ ଗତ ରବିବାର ଏପ୍ରିଲ 13 ତାରିଖ ଅପରାହ୍ନ 12ଟା 30ରେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ରଘୁନାଥପୁର ଗ୍ରାମସ୍ଥ ଗ୍ରାଣ୍ଡ ଡିଭାଇନ୍ କନଭେନସନ ମଣ୍ଡପରେ ଏହି ଯୌତୁକ ମୁକ୍ତ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଶୁଆକାଟି ଗ୍ରାମର ତପସ୍ୱିନୀ ସୟାଙ୍କ ସହିତ ସେହି ଜିଲ୍ଲାର ଚମ୍ପୁଆ ଥାନା ପୋଡ଼ାପୋଖରୀ ଗ୍ରାମର ବିକ୍ରମ ଦାସଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିନା ଆଡ଼ମ୍ବର, ଅଳ୍ପ ସଂଖ୍ୟକ ସମ୍ପର୍କୀୟଙ୍କ ଉପସ୍ଥିତିରେ କେବଳ 17 ମିନିଟ୍ ଗୁରୁବାଣୀ ପାଠ କରାଯାଇ ଏହି ବିବାହ ସମ୍ପନ୍ନ ହୋଇଥିଲା। ମାନବ ଜୀବନର ମୂଳ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବା ପାଇଁ ବିବାହ ଉପରାନ୍ତ ନବଦମ୍ପତିଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ରଚିତ ପୁସ୍ତକ ଜୀବନର ମାର୍ଗ ପ୍ରଦାନ କରାଯାଇଥିଲା। ସନ୍ଥ ରାମପାଲଜୀ ମହାରାଜ ଅନୁଯାୟୀମାନଙ୍କ ଅନୁସାରେ ଏଇଭଳି ଆଦର୍ଶ ବିବାହ ଆୟୋଜନ ଦ୍ୱାରା ସମାଜରୁ ବିଭିନ୍ନ କୁସଂସ୍କାର ଓ କୁରୀତି ଦୂର ହେବ ସହିତ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ପରି ସମସ୍ୟା ମଧ୍ୟ ନିରାକରଣ ହେବ।